ନମସ୍କାର ଦର୍ଶକ ବନ୍ଧୁ, ଅମୃତ କଥାର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଦର୍ଶକ ବନ୍ଧୁ, ଅମୃତ କଥା ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଆପଣମାନେ ବହୁତ ଶିକ୍ଷଣୀୟ କଥାମାନ ଆପଣମାନଙ୍କୁ ଜଣାଇବା ପାଇଁ ଆମର ଏ ପ୍ରୟାସ ଜାରି ରହିଛି। ଆଶା କରେ ଆପଣ ଆମ କଥା, ଆମର ଏ ଶିକ୍ଷା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମର କଥା ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆପଣ ଆମ ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ଆମର ଉପସ୍ଥାପନା ଶୈଳୀ, ଆମର ଏ କାହାଣୀ ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତ ଆପଣ ଆମ କମେଣ୍ଟସ୍ ବକ୍ସରେ ଲେଖି ଆମକୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆଜିର କାହାଣୀ ଏକ ସମ୍ପୂର୍ଣ୍ଣ ବିପରୀତ କାହାଣୀ, ଭିନ୍ନ ଧରଣର କାହାଣୀ, ଯେଉଁ କାହାଣୀକି ମୁଁ ଆଶା କରେ ଆପଣମାନଙ୍କୁ ବହୁତ ବଡ଼ ଶିକ୍ଷା ଦେବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ବେଶୀ ସମୟ ନେବାନି, ମୁଁ ଆପଣମାନଙ୍କୁ କାହାଣୀ ଆଡ଼କୁ ନେଇଯାଉଛି। କିନ୍ତୁ କାହାଣୀ ଆଡ଼କୁ ନେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ମନେ ରଖିବେ ଧ୍ୟାନ କରି ଦେଖିବେ। ଆଜିକାଲି ପ୍ରତ୍ୟେକ ଘରେ, ସମାଜରେ ପିଲାମାନେ ଧୀରେ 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 କାହିଁକି ବିଗିଡ଼ିଗଲା ଭଳି ଲାଗନ୍ତି। ସେମାନେ ଆମର ସଂସ୍କାର, ଆମର ସଂସ୍କୃତି, ଆମର ସଭ୍ୟତାକୁ ଏଡ଼େଇ ଦେଇ ଚାଲି ଯାଉଛନ୍ତି, ଯାହାଫଳରେ କି ଭବିଷ୍ୟତରେ ଯେତେବେଳେ ସେମାନେ ନାଗରିକ ହେଉଛନ୍ତି, ଜଣେ ସୁନାଗରିକ ହେବା ପରିବର୍ତ୍ତେ ଜଣେ କୁନାଗରିକ ହୋଇଯାଉଛନ୍ତି, କୁସଂସ୍କାରିତ ମଣିଷ ହୋଇଯାଉଛନ୍ତି। ସମାଜ ତାଙ୍କୁ ଘୃଣା କରୁଛି। କିନ୍ତୁ ସେତେବେଳେ ବାପା ମାଆଙ୍କର ମନ ବହୁତ ଦୁଃଖ ହେଇଯାଏ, କ'ଣ ହେଇଗଲା ଏସବୁ? କେତେ କଷ୍ଟ କରି, କେତେ ଦୁଃଖ କରି ମୁଁ ପିଲାଟାକୁ ପାଠ ପଢ଼େଇଥିଲି, କିନ୍ତୁ ଦେଖିଲା ବେଳକୁ ପିଲାଟା ମଣିଷ ହେଲାନି, ଆଜି ଅମଣିଷ ହେଇଗଲା। ଯାହା ପାଇଁ ମୁଁ ଆଜି ସମାଜରେ ଛି ଛିକାର ଶବ୍ଦ ଶୁଣୁଛି, ମୋତେ ଲୋକ ଧିକାର କରୁଛନ୍ତି, ଧିକାର ମୋର ପିତୃତ୍ୱକୁ, ଧିକାର ମୋର ମୁରବୀପଣକୁ। ତେବେ କାହିଁକି ଦର୍ଶକ ବନ୍ଧୁ, କ'ଣ ପାଇଁ? ଆଶା କରେ ଆଜି ଯେଉଁ କାହାଣୀ କହିବି, ଆପଣମାନେ ନିଜକୁ ନିଜେ ସଂସ୍କାରିତ ହେବେ, ନିଜକୁ ପରିମାର୍ଜିତ କରିବେ, ନିଜକୁ ଅନୁଧ୍ୟାନ କରିବେ। ଏଇ କାହାଣୀ ମାଧ୍ୟମରେ ପିଲା ଖରାପ ହେବା ପଛରେ ପ୍ରଥମ ମୁଖ୍ୟତଃ ଦାୟୀ କିଏ? ତେବେ ଆସନ୍ତୁ କାହାଣୀକୁ ଯିବା। ଗୋଟେ ପୌରାଣିକ କାହାଣୀ କହି ଆପଣମାନଙ୍କୁ ଉଦାହରଣ ମାଧ୍ୟମରେ ବୁଝାଇଦେବି। ପୁରାଣରେ କୃଷକେତୁ ବୋଲି ଜଣେ ଦସ୍ୟୁ ଥିଲା। ଦସ୍ୟୁ ଅର୍ଥ ସେ ଯିଏ ବିଭିନ୍ନ ଚୋରି ତସ୍କରୀ କାମ କରେ, ତାକୁ ଦସ୍ୟୁ ବୋଲି କୁହାଯାଉଥିଲା। ସେ ରାଜ୍ୟ ସାରା ହାହାକାର ମଚିଗଲା। ତାର ପ୍ରଥମ କାମ ଥିଲା ଲୋକମାନଙ୍କୁ ଲୁଣ୍ଠନ କରିବା, ଲୋକମାନଙ୍କ ଧନକୁ ଅପହରଣ କରିବା ଏବଂ ନିଜ ପରିବାରକୁ ପ୍ରତିପୋଷଣ କରିବା। ରାଜ୍ୟରେ ହାହାକାର ମଚିଗଲା, ଯାହାକୁ ନାହିଁ ତାହାକୁ ହତ୍ୟା କଲା ଧନ ଲୋଭରେ। ଲୋକମାନେ ତ୍ରାହି ତ୍ରାହି ଡାକିଲେ। ରାଜଦରବାରରେ କଥା ପଡ଼ିଲା, ରାଜାଙ୍କର ବିଚାର କାନକୁ ପଶିଲା ସେ କଥା। ରାଜା ଅବିଳମ୍ବେ କଲେ, ନିର୍ଦ୍ଦେଶ ଦେଲେ, ରାୟ ଶୁଣାଇଲେ ଯେ କୃଷକେତକୁ ଧରି ଆଣ, ତାକୁ ବନ୍ଦୀ କରିବା, ତାକୁ ଆଜୀବନ ସଜା କରିଦେବା। ସମସ୍ତ ପାତ୍ର, ମନ୍ତ୍ରୀ, ରଜା, ପ୍ରଜା ସମସ୍ତେ ଏକକାର କରିଦେଲେ କୃଷକେତୁକୁ ଧରିବା ପାଇଁ। କୃଷକେତୁ କାନରେ ଏବେ ଏ କଥା ପଡ଼ିଲା। ବିଚରା କୃଷକେତୁ ନିଜର ଆତ୍ମସମର୍ପଣକୁ, କାରଣ ରାଜା ବଳ, ସୈନ୍ୟ ବଳ ସବୁଆଡ଼େ ସେ ଘେରାଇ ଦେବେ, ଆଇନ ଠାରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି ବନ୍ଧୁ। କୃଷକେତୁକୁ ଏ ମଧ୍ୟ ଧାରଣା ଥିଲା ଯେ ସେ ଆଇନ ଜାଲରେ ଦିନେ ଫସିଯିବ। ତେଣୁ ନିଜର ଆତ୍ମରକ୍ଷା କରିବାକୁ ଯାଇ ସେ ଆତ୍ମଗୋପନ କଲା। ଆତ୍ମଗୋପନ କରିବା ମଧ୍ୟରେ ଧୀରେ ଧୀରେ ମଧ୍ୟ ଭିତରେ ଭିତରେ ସୁଯୋଗ ପାଇଲେ ସେ ଲୁଣ୍ଠନ କରିବା ପାଇଁ, ସେ କାହାକୁ ମର୍ଡ଼ର କରିବା ପାଇଁ ପିଛଉନଥିଲା, ପଇସା ପାଇଁ, ପରିବାର ଚଳିବା ପାଇଁ। କଥାରେ ଅଛି, କାହାରି ଚୋର ଘର କେତେବେଳେ ସବୁଦିନ ଆଲୁଅ ନଥାଏ, ଦିନେ ନା ଦିନେ ଅନ୍ଧାର ହୁଏ। ଦିନେ ଦିନେ ଅସତ୍ୟର ପରଦା ହଟିଯାଏ, ସତ୍ୟ ପୁଣି ବାହାରକୁ ବାହାରି ଆସେ। ସେଇ ନ୍ୟାୟରେ କୃଷକେତୁ ଦିନେ ଧରା ପଡ଼ିଗଲା ରାଜାଙ୍କ ପାଖରେ, ସୈନ୍ୟମାନଙ୍କ ହାତରେ। ସୈନ୍ୟମାନେ ଅବିଳମ୍ବେ ତାକୁ ନେଇ ରାଜାଙ୍କ ଦରବାରରେ ଛିଡ଼ା କରାଇଲେ ଏବଂ ରାଜା ତାକୁ କାରାଗାର ଭିତରକୁ ପଠାଇଦେଲେ। ବିଚାର କରାଗଲା। ପାତ୍ର, ମନ୍ତ୍ରୀ, ରାଜା, ପ୍ରଜା ସମସ୍ତେ ରହି ବିଚାର କଲେ, ଏଭଳି ଦୁର୍ଦ୍ଦାନ୍ତ ଅପରାଧୀକି ଫାଶୀ ଦିଆଯିବା ଦରକାର। ଏବଂ ଶେଷରେ ପରିଣତି ମଧ୍ୟ ସେୟା ହେଲା ଯେ କୃଷକେତୁ ଫାଶୀ ଅର୍ଡ଼ର ହେଲା। ଜୀବନର ଯେତେ ଦିନ ସରି ଆସୁଥାଏ, କୃଷକେତୁ ସେତେ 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 ଚିନ୍ତାମଗ୍ନ ହୋଇପଡ଼ୁଥାଏ, ଆତ୍ମସମୀକ୍ଷା କରୁଥାଏ, ନିଜ କୃତକର୍ମର ପ୍ରାୟଶ୍ଚିତ ପାଇଁ ଚିନ୍ତା କରୁଥାଏ, କ'ଣ ମୁଁ କରିଦେଲି? ମୁଁ ଯଦି ଜଣେ ଭଲ ମଣିଷ ହେଇଥାନ୍ତି, ଆଜି ଏ ଶୂଳିରେ ଫାଶୀରେ ମୁଁ ଚଢ଼ିବାକୁ ଯାଇନଥାନ୍ତି। ମରିବାକୁ ଆଉ 2 ଦିନ ବାକି ଥାଏ। ରାଜା ତାକୁ ନିର୍ଦ୍ଦେଶ ଦେଲେ ପ୍ରଜାମାନଙ୍କ, ସୈନ୍ୟମାନଙ୍କ ହାତରେ ଯେ କୃଷକେତୁକୁ ପଚାର ତାର ଶେଷ ଇଚ୍ଛା କ'ଣ। ଦୋଷୀମାନଙ୍କୁ ପଚରାଯାଏ, ଏବେ ବି ଅଛି, ତୋର ଶେଷ ଇଚ୍ଛା କ'ଣ?
ସେ କାହାକୁ ଦେଖା କରିବାକୁ ଚାହୁଁଛି? କୃଷକେତୁ ମନ ଦୁଃଖରେ ବସିଥାଏ ନିଜ କୃତକର୍ମର ଚିନ୍ତା କରି, କ'ଣ ମୁଁ କରିଛି, କେତେ ବଡ଼ ଭୁଲ ମୁଁ କଲି। ଯେତେବେଳେ କଟୁଆଳ ଯାଇ ପଚାରିଲା, ଜେଲର ଯାଇ ପଚାରିଲେ, କୃଷକେତୁ, ତୋର କ'ଣ ଦେଖିବାର ଅଛି, କ'ଣ କରି ଶେଷ ଇଚ୍ଛା ତୋର କହ, କାହାକୁ ତୁ ପରିବାର ଦେଖିବାକୁ ଚାହୁଁ? ଆଉ 2 ଦିନ ପରେ ତୁ ଫାଶୀ ଖୁଣ୍ଟରେ ଚଢ଼ିବୁ, ଏ ଜୀବନ ତୋର ସରିଯିବ। ତେଣୁ କୃଷକେତୁ ସମସ୍ତଙ୍କ ନାଁ ଗୋଟି ଗୋଟି କରି କହିଲା, ଭାଇ, ବନ୍ଧୁ, ପିଉସା, ମାମୁଁ, ମାଉସୀ, ସମସ୍ତଙ୍କ ନାଁକୁ ଦେଇଦେଲା ଯେ ସମସ୍ତେ ମୋତେ ଜୀବନରେ ଶେଷ ଥରେ ଦେଖିଯାଆନ୍ତୁ କୃଷକେତୁ ତାଙ୍କ ନିଜର ପ୍ରିୟର କୃଷକେତୁ କେମିତି ଅବସ୍ଥାରେ ଅଛି। ଲିଷ୍ଟ ଯାଇ ରଜାଙ୍କ ପାଖରେ ପଡ଼ିଗଲା ଏବଂ ରଜାଙ୍କ ପାଖରେ ପଡ଼ିବା ଭିତରେ ରାଜା ଦେଖିଲେ ଏବଂ ସମସ୍ତଙ୍କୁ କହିଲେ, ଡକେଇ ଦିଅ, ସେ ଦେଖୁ। କୃଷକେତୁ ମଧ୍ୟ ଦେଖିଲା। କିନ୍ତୁ ଦର୍ଶକ ବନ୍ଧୁ, ରାଜା ଶେଷରେ ଚିନ୍ତା କଲେ, ଆରେ କୃଷକେତୁ ତ ସମସ୍ତଙ୍କ ନାଁ ଲେଖିଛି, କିନ୍ତୁ ନିଜର ମା ନାଁ ଲେଖିନି, ବାପ ନାଁ ଲେଖିନି। ଏମାନେ କ'ଣ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ପିତା ଧର୍ମ ପିତା ସ୍ୱର୍ଗ, ପିତା ହି ପରମ ତପ, ପିତରେ ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। କୃଷକେତୁ ଏକଥା ଲେଖିଲାନି, ବାପ ମାଆଙ୍କୁ ପଚାରିଲାନି, ତାଙ୍କ ମା ଠୁ ଆଉ ବଡ଼ ଦେବତା ତ କେହି ନାହିଁ। ରାଜା ଆଶ୍ଚର୍ଯ୍ୟ ହେଲେ, ରାଜାଙ୍କ ମନ ଚକିତ ହୋଇଗଲା ଏବଂ ରାଜା ଉତ୍କଣ୍ଠା ପ୍ରକାଶ କଲେ କୃଷକେତୁକୁ ଯାଇ ଫାଶୀ ପୂର୍ବରୁ ସେ କଥା ପଚାରିବେ। ତେଣୁ ଫାଶୀ ନେବାକୁ କିଛି ସମୟ ବାକି ଅଛି, ରାଜା ଯାଇ ଫାଶୀ ଖୁଣ୍ଟ ପାଖରେ ପହଞ୍ଚିଛନ୍ତି। ଶେଷ ଅବସ୍ଥାରେ କୃଷକେତୁକୁ ପଚାରିଛନ୍ତି, କୃଷକେତୁ, ତୁ ସମସ୍ତଙ୍କ ନାଁ କହିଲୁ, ନିୟମ ଅନୁଯାୟୀ, ରାଜ ନିୟମ ଅନୁଯାୟୀ ଆମେ ସମସ୍ତଙ୍କୁ ତ ଦେଖା କଲୁ, କିନ୍ତୁ ତୁ ଦୁଇ ଜଣଙ୍କ ନାଁ ସେଥିରେ କାହିଁକି ଲେଖିନୁ? କୃଷକେତୁ କହିଲା, ଆଜ୍ଞା, ସେଇ ଦୁଇ ଜଣ ହିଁ ମୋ ବର୍ବାଦର କାରଣ। କାହା ନାଁ ଲେଖିନୁ? ନା ମୋ ବାପ, ତୋ ବାପା ମାଆଙ୍କ ନାଁ ଲେଖିନୁ। ଆରେ ତୁ ଶେଷ ଜୀବନରେ ଆଉ ଥରେ ବାପା ମାଆଙ୍କୁ ଦେଖା କରିବା ପାଇଁ ଚାହିଁବୁନି? ତୋ ବାପା ଅଛନ୍ତି ନା? ହଁ। ମା ଅଛନ୍ତି ନା? ହଁ। ତାହେଲେ ତୁ ତାଙ୍କୁ ଦେଖା କରିବା ପାଇଁ କାହିଁକି ଚାହୁଁନୁ? କୃଷକେତୁ ଆଖିରୁ ଠକ୍ ଠକ୍ ହେଇ ଲୁହ ଗଡ଼ି ପଡ଼ୁଥାଏ। ମଣିମା, ଆପଣ ସେଇ ଦୁଇ ଜଣଙ୍କ କଥା କୁହନ୍ତୁନି, ମୋ ବର୍ବାଦୀ ପଛରେ ସେଇ ଦୁଇ ଜଣ ହିଁ ମୁଖ୍ୟ କାରଣ। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଜୀବନରେ ମୁଁ ପ୍ରଥମ କରି ନୂଆ କରି ଶୁଣୁଛି ବାପ ମାଆଙ୍କ ପାଇଁ ଛୁଆ ନଷ୍ଟ ହେଇଗଲା, ବାପ ମା ଛୁଆର ଜୀବନକୁ ବର୍ବାଦ କରିଦେଲେ। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଆରେ କେମିତି କେମିତି ସେ ତୋତେ ବର୍ବାଦ କଲେ? ନା ଆଜ୍ଞା, ମୁଁ ଯେତେବେଳେ ଛୁଆ ହେଇଥିଲି, ମୁଁ ଯେତେବେଳେ ଖରାପ କାମ କରେ, ମୋ ବାପା ମା ମୋତେ ବହୁତ ଗେହ୍ଲା କରନ୍ତି, ବହୁତ ଶ୍ରଦ୍ଧା କରନ୍ତି, ମୁଁ ଗୋଟିଏ ପୁଅ ବୋଲି, ଅନାବିଳ ସ୍ନେହ ଯାହାକୁ କହନ୍ତି। ମୋର ସମସ୍ତ କାର୍ଯ୍ୟକୁ ସେ ସମର୍ଥନ କରୁଥିଲେ, ନିଃସର୍ତ୍ତ ସମର୍ଥନ, କୌଣସି ସର୍ତ୍ତ ନଥିଲା, ସମର୍ଥନ କରିଚାଲିଥିଲେ। ଏମିତି ଦିନେ ମୁଁ ଗୋଟେ ସାଙ୍ଗର ବଲ୍କୁ ଚୋରି କରି ଆଣିଥିଲି। ସେଇ ବଲ୍ ଚୋରି କରି ଆଣିବା ପରେ ମୋ ମା ବାପାଙ୍କ ହାବୁଡ଼ ଯେତେବେଳେ ପଡ଼ିଲି, ମୋ ମା ବାପା ମୋତେ ମନା କରିନଥିଲେ, କହିଥିଲେ, ବାବାରେ ବଲ୍ଟା ଆଣିଛୁ ଯଦି ଭଲ କରୁଛୁ ଖେଳିବୁ, କିନ୍ତୁ ତାକୁ ଦେଖେଇବୁନି, ତାକୁ ଦେଖେଇଲେ ସେ ନେଇଯିବ। ସେଇ କଥା ମୋ ମନରେ ଗଭୀର ଭାବରେ ପ୍ରଭାବ ପଡ଼ିଥିଲା। ମୁଁ ବାପା ମାଆଙ୍କ କଥା ଅନୁଯାୟୀ ଦିନେ ବଲ୍ ଚୋରି କଲି, ତା ପରଦିନ ଆଉ ଗୋଟେ ଜିନିଷ ଚୋରି କଲି, ତା ପରଦିନ ଆଉ ଗୋଟେ ଚୋରି। ମୋର ଚୌର୍ଯ୍ୟ ବୃତ୍ତିରେ ମନ ରହିଲା, ମୋତେ କିଣିବା ପାଇଁ କଷ୍ଟ ହେଉଛି, ମୋତେ କଷ୍ଟ ଅର୍ଜିତ ଧନ ଆଣିବା ପାଇଁ କଷ୍ଟ ହେଉଛି, କିନ୍ତୁ ମୁଁ ଯଦି ଚୋରି କରୁଛି ଟିକେ ଦିମାଗ ଲଗେଇ, ତାହେଲେ ମୁଁ ରାତାରାତି ତାକୁ ପାଇଯାଉଛି। ସେଇଦିନୁ ମୁଁ ନାଉ ଚୋର କଖାରୁ ଚୋର ହୋତେ ହୋତେ ବଡ଼ା ଚୋର, ଏମିତି ଭାବରେ ମୁଁ ଏକ ଦସ୍ୟୁ ପାଲଟିଗଲି, ଯାହାର ଶେଷ ପରିଣାମ ମୁଁ ଆଜି ଯେଉଁ କର୍ମ ପାଇଁ ମୁଁ ଆଜି ଏଇ ଜାଗାରେ ଶୂଳି ଫାଶୀ ପାଇବାକୁ ଯାଉଛି। ରାଜା ଆଶ୍ଚର୍ଯ୍ୟ ହୋଇଗଲେ, ସତରେ ବାପା ମା ପୁଣି ଏମିତି ହୁଅନ୍ତି? ତେଣୁ ଶେଷରେ ନ୍ୟାୟ ଅନୁସାରେ କୃଷକେତୁକୁ ଫାଶୀ ଦିଆଗଲା, ଫାଶୀ ଖୁଣ୍ଟରେ ଝରି ପଡ଼ିଲା। ତେଣୁ ଦର୍ଶକ ବନ୍ଧୁ, କହିବାର ଅର୍ଥ ହେଉଛି, ଏ କାହାଣୀ କହିବାର ଆପଣମାନଙ୍କୁ ଅର୍ଥ ହେଉଛି, ଆମେ ବାପ ପୁଅମାନଙ୍କୁ, ପିଲାମାନଙ୍କୁ ଆମେ ସେବା କରିବା, ସ୍ନେହ କରିବା, ଶ୍ରଦ୍ଧା କରିବା, ତାଙ୍କର ପ୍ରତିଟି କଥାକୁ, ତା'ର ଅର୍ଥ ନୁହେଁ ଆମର ତାଙ୍କର ପ୍ରତିଟି କଥାକୁ ଆମେ କୌଣସି ବାଛ ବିଚାର ନ କରି, ବିଚାର ନ କରି ତାଙ୍କୁ ସମର୍ଥନ କରିବା। ପିଲା କ'ଣ କରିବାକୁ ଚାହୁଁଛି ତା ପଛରେ ଆମେ ଅନୁଧ୍ୟାନ ନ କରିବା। ପିଲାକୁ ଅତିଶୟ ସ୍ନେହରେ ତା'ର ସମସ୍ତ କାର୍ଯ୍ୟକୁ ଆମେ ସମର୍ଥନ କରିଯିବା, ସମସ୍ତ କୁକାର୍ଯ୍ୟକୁ ଆମେ ସମର୍ଥନ କରିଯିବା। ସ୍ନେହ କରନ୍ତୁ, କିନ୍ତୁ ଅନାବିଳ ସ୍ନେହ କରନ୍ତୁନି। ହୃଦୟରୁ ସ୍ନେହ କରନ୍ତୁ, କିନ୍ତୁ ଉପରେ ମୁହଁ ପିଲାକୁ କଠିନ ଭାବରେ ପାଳନ କରନ୍ତୁ, ଯାହାଦ୍ୱାରା କି ତା'ର ପ୍ରତ୍ୟେକ ଅନ୍ୟାୟ କାର୍ଯ୍ୟକୁ, ଛୋଟିଆ ଛୋଟିଆ କଥାକୁ ଆପଣ ବିରୋଧ କରନ୍ତୁ। ସବୁ କଥାରେ ତା'ର ସମର୍ଥନ କରି ତାକୁ ଆଣି ହାତ ପାହାନ୍ତାରେ ଦେଇ ଦିଅନ୍ତୁନି, ଯାହାଫଳରେ ପିଲାଟିର ଭବିଷ୍ୟତ କୃଷକେତୁ ଭଳି ହେଇଯିବ।
ଏଇ ଥିଲା ଆଜିର କାହାଣୀ ଦର୍ଶକ ବନ୍ଧୁ। ଆଶା କରେ ଏ କାହାଣୀ ଆପଣମାନଙ୍କ ହୃଦୟକୁ ଛୁଇଁଥିବ, ଭଲ ଲାଗିଥିବ। ହଁ ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ଯଦି ଆପଣ ଏ ଅମୃତ କଥା ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହାକୁ ସେୟାର କରନ୍ତୁ। ଏଭଳି କାହାଣୀ ଶୁଣିବା ପାଇଁ ହୁଏତ କେହି ଜଣେ ବାପା ମା ଯଦି ସେଇଭଳି କରୁଥାନ୍ତି, ସେ ତାଙ୍କର ପରିସ୍ଥିତିକୁ ବା ତାଙ୍କର ଗତିକୁ ବଦଳାଇ ଦେଇପାରନ୍ତି ପିଲାମାନଙ୍କ ପ୍ରତି। ଆମେ କହୁନୁ ପିଲାମାନଙ୍କୁ ତୁମେ ଘୃଣା କର, ଆମେ କହୁଛୁ ପିଲାଙ୍କୁ ସ୍ନେହ କର, କିନ୍ତୁ ଅତ୍ୟଧିକ ସ୍ନେହ କରିବା, ତା'ର ସମସ୍ତ କଥାକୁ ସମର୍ଥନ କରିଯିବା ଆମ ବାପା ମାଆଙ୍କ ପାଇଁ ହେଉଛି ବଡ଼ ମସ୍ତ ବଡ଼ ଭୁଲ। ତେବେ ଆଶା କରେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପୁଣି ଦେଖାହେବ ଆସନ୍ତା ରବିବାର ଠିକ୍ ସନ୍ଧ୍ୟା 7ଟାରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।